ନମସ୍କାର। ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପଦ୍ୟ ଜନ୍ମଭୂମି, କବି ପଦ୍ମଚରଣ ପଟ୍ଟନାୟକ। ପ୍ରଥମେ ନୂତନ ଶବ୍ଦ ବିଷୟରେ ଆଲୋଚନା କରିବା। ରବି ଶବ୍ଦାର୍ଥ ସୂର୍ଯ୍ୟ, ତପନ, ଭାସ୍କର, ଦିବାକର, ଦୀନନାଥ, ଆଦିତ୍ୟ, ପ୍ରଭାକର, ମିହିର, ସବିତା, ଅଂଶୁମାଳୀ, ସହସ୍ରାଂଶୁ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ଏହା ପ୍ରତିଶବ୍ଦରେ ମଧ୍ୟ ଆସିପାରେ। ତାପ ଶବ୍ଦାର୍ଥ ଉତ୍ତାପ। ବିତରେ ଶବ୍ଦାର୍ଥ ବାଣ୍ଟି ଦିଏ ବା ବାଣ୍ଟିଥାଏ। ତୃଷା ଶବ୍ଦାର୍ଥ ଶୋଷ। ମେଣ୍ଟେ ଶବ୍ଦାର୍ଥ ପରିପୂରଣ କରେ। ସ୍ନିଗ୍ଧ ଶବ୍ଦାର୍ଥ ଆରାମଦାୟକ ବା କୋମଳ ବା ଶାନ୍ତିଦାୟକ। ସ୍ୱଚ୍ଛ ଶବ୍ଦାର୍ଥ ସଫା ବା ନିର୍ମଳ। ବକ୍ଷେ ଶବ୍ଦାର୍ଥ ଛାତିରେ। ସଦା ଶବ୍ଦାର୍ଥ ସବୁବେଳେ। ବିଚରଣ ଶବ୍ଦାର୍ଥ ବୁଲୁଥାଏ ବା ବୁଲିବା। ଧରାତଳେ ଶବ୍ଦାର୍ଥ ପୃଥିବୀ ପୃଷ୍ଠରେ। ଜନନୀ ଶବ୍ଦାର୍ଥ ମା। ଧରା ଶବ୍ଦାର୍ଥ ପୃଥିବୀ। ପିତୁଳା ଶବ୍ଦାର୍ଥ କଣ୍ଢେଇ ବା ପ୍ରତିମା। ସକଳେ ଶବ୍ଦାର୍ଥ ସମସ୍ତେ। ଶୋଭନ୍ତି ଶବ୍ଦାର୍ଥ ଶୋଭା ପାଆନ୍ତି। ଯେହ୍ନେ ଶବ୍ଦାର୍ଥ ଯେପରି। ଗିରି ଶବ୍ଦାର୍ଥ ପର୍ବତ। ଶୋଭେ ଶବ୍ଦାର୍ଥ ଶୋଭା ପାଏ। ମୁକୁତା ମୁକ୍ତା ଗଦ୍ୟ ରୂପ। ଜଳଧର ଶବ୍ଦାର୍ଥ ମେଘ। ସୌଦାମିନୀ ଶବ୍ଦାର୍ଥ ବିଜୁଳି। ଏହା ପ୍ରତିଶବ୍ଦରେ ମଧ୍ୟ ଆସିପାରେ। କାନନ ଶବ୍ଦାର୍ଥ ବଣ। ତୋରା ଶବ୍ଦାର୍ଥ ସୁନ୍ଦର ବା ସଫା। ବିହଙ୍ଗମ ଶବ୍ଦାର୍ଥ ପକ୍ଷୀ। କୂଳ ଶବ୍ଦାର୍ଥ ସମୂହ। ଅକ୍ଷୟ ଶବ୍ଦାର୍ଥ ଯାହା କ୍ଷୟ ନୁହେଁ। ଏହା ଏକ ପଦରେ ପ୍ରକାଶ କରରେ ମଧ୍ୟ ଆସିପାରେ। ଅନ୍ନ ଶବ୍ଦାର୍ଥ ଭାତ। ଉଦୟ ଶବ୍ଦାର୍ଥ ଆବିର୍ଭାବ। ସ୍ମରଣ ଶବ୍ଦାର୍ଥ ମନେ ପକାଇବା। ନୟନ ଶବ୍ଦାର୍ଥ ଆଖି, ଚକ୍ଷୁ, ନେତ୍ର। ଏହା ପ୍ରତିଶବ୍ଦରେ ମଧ୍ୟ ଆସିପାରେ। ମଙ୍ଗଳେ ଶବ୍ଦାର୍ଥ ହିତ ପାଇଁ। କୃତଘ୍ନ ଶବ୍ଦାର୍ଥ ଯିଏ ଉପକାରକୁ ମନେ ପକାଏ ନାହିଁ। ଏହା ଏକ ପଦରେ ପ୍ରକାଶ କରରେ ମଧ୍ୟ ଆସିପାରେ। ଘେନି ଶବ୍ଦାର୍ଥ ନେଇ ବା ଧରି। ଲୋକମୁଖ ଶବ୍ଦାର୍ଥ ଲୋକ ମୁହଁରେ। କାଳେ କାଳେ ଶବ୍ଦାର୍ଥ ସର୍ବଦା। ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଉତ୍ତର କୁହ। ପ୍ରଶ୍ନ କ, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଉତ୍ତର, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ ଆମେ ଜନ୍ମଭୂମି ବୋଲି କହିବା। ପ୍ରଶ୍ନ ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତର, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ପ୍ରଶ୍ନ ଗ, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର, ଜନ୍ମଭୂମି ଜନନୀ ସହିତ ତୁଳନୀୟ। ପ୍ରଶ୍ନ ଘ, ପରିବାରରେ ଫୁଟିଲା ଫୁଲମାନେ କିଏ? ଉତ୍ତର, ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ସ୍ନେହର ପିତୁଳା ସମାନ ସମସ୍ତ ଭାଇ ଭଉଣୀ। ପ୍ରଶ୍ନ ଉଁ, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର, ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ଆମ ଦେଶର ଖଣିମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକୁତା ସାଇତା ହୋଇ ରହିଛି। ପ୍ରଶ୍ନ ଚ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର, ଜନ୍ମଭୂମି ଆମର ଜନନୀ ପରି ଅଟେ। ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ ଅଟେ। ପ୍ରଶ୍ନ 6, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଉତ୍ତର, ଯେଉଁ ମହାବୀରମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲି ଭିକ୍ଷା ଥାଳ ଧରି ଘର ଘର ବୁଲିଛନ୍ତି, ଏପରିକି ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି, ସେହିମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। ପ୍ରଶ୍ନ ନମ୍ବର 2, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି ଅଲଗା କର। ପ୍ରଶ୍ନ କ, ବାୟୁ, ପବନ, ଆନନ୍ଦ, ଅନିଳ। ଉତ୍ତର, ଆନନ୍ଦ। କାରଣ ବାୟୁ, ପବନ, ଅନିଳ ଏସବୁ ବାୟୁର ପ୍ରତିଶବ୍ଦ, କିନ୍ତୁ ଆନନ୍ଦଟି ସେଥିରେ ମିଶୁନାହିଁ। ପ୍ରଶ୍ନ ଖ, ଜନନୀ, ମାତା, ମା, ପିତା। ଉତ୍ତର, ପିତା। କାରଣ ଜନନୀ, ମାତା, ମା ଏହା ଜନନୀର ପ୍ରତିଶବ୍ଦ ହୋଇପାରୁଛି, କିନ୍ତୁ ପିତା ସେଥିରେ ମିଶୁନି। ପ୍ରଶ୍ନ ଗ, ରବି, କବି, ସୂର୍ଯ୍ୟ, ତପନ। ଏଠାରେ ଅଲଗା ଶବ୍ଦଟି ହେଉଛି କବି, କାରଣ ରବି, ସୂର୍ଯ୍ୟ, ତପନ ଏସବୁ ଗୋଟିଏ ପ୍ରତିଶବ୍ଦରେ ଆସୁଛି, କିନ୍ତୁ କବି ସେଥିରେ ମିଶୁନାହିଁ। ପ୍ରଶ୍ନ ଘ, ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଉତ୍ତର, ଅଲଗା ଶବ୍ଦଟି ହେଉଛି ନକ୍ଷତ୍ର, କାରଣ ବିହଗ, ବିହଙ୍ଗମ, ପକ୍ଷୀ ଏହା ବିହଗର ପ୍ରତିଶବ୍ଦ ହୋଇପାରୁଛି, କିନ୍ତୁ ନକ୍ଷତ୍ରଟି ସେଥିରେ ମିଶୁନାହିଁ। ପ୍ରଶ୍ନ ଉଁ, ବଣ, ଜଙ୍ଗଲ, ପର୍ବତ, କାନନ। ଉତ୍ତର, ପର୍ବତ। କାରଣ ବଣ, ଜଙ୍ଗଲ, କାନନ ବଣର ପ୍ରତିଶବ୍ଦ ହୋଇପାରୁଛି, କିନ୍ତୁ ପର୍ବତ ସେଥିରେ ମିଶୁନାହିଁ। ପ୍ରଶ୍ନ ନମ୍ବର 3, ମନେ ପକାଇ କବିତାଂଶକୁ ପୂରଣ କର। ପ୍ରଶ୍ନ କ, ସେହି ମୋର ଜନ୍ମଭୂମି ଡେସ୍ ସମାନ। ଉତ୍ତର, ସେହି ମୋର ଜନ୍ମଭୂମି ଜନନୀ ସମାନ। ପ୍ରଶ୍ନ ଖ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡ୍ୟାସ୍। ଉତ୍ତର, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ପ୍ରଶ୍ନ ଗ, ସ୍ନେହର ପିତୁଳା ଡେସ୍ ସକଳେ। ଉତ୍ତର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ପ୍ରଶ୍ନ ଘ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡ୍ୟାସ୍। ଉତ୍ତର, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ପ୍ରଶ୍ନ ଉଁ, ଯେ ଦେଶ କାନନେ ଶୋଭେ ଡ୍ୟାସ୍। ଉତ୍ତର, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। ପ୍ରଶ୍ନ ଚ, ଯାର ଫଳ ଶସ୍ୟେ କରେ ଡେସ୍ ଧାରଣ। ଉତ୍ତର, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ। ପ୍ରଶ୍ନ ନମ୍ବର 4, ସରଳ ଭାବରେ ଅର୍ଥ ବୁଝାଇ ଲେଖ ବା ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ। ପ୍ରଶ୍ନ କ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଉତ୍ତର, ସେହି ମୋର ଡଟ ଡଟ ସ୍ଥାନ।
ସଂଶିତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ସଂଗୃହୀତ ଅଟେ। ଏଠାରେ କବି ଜନ୍ମଭୂମିର ପରିଚୟ ପ୍ରଦାନ କରିବା ସହିତ ତା ସହିତ କେହି ତୁଳନୀୟ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କବି କହିଛନ୍ତି ଯେ, ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର ପବନ ମୋର ନିଃଶ୍ୱାସ ପ୍ରଶ୍ୱାସରେ ବହୁଛି, ଏପରିକି ଯେଉଁ ଦେଶର ରବିକିରଣ ଓ ଉତ୍ତାପ ଦେଉଛନ୍ତି, ତାହା ମୋର ଜନ୍ମଭୂମି। ଯାହାର ସୁଶୀତଳ ସ୍ୱଚ୍ଛ ଜଳ ପାନ କରି ମୋର ଶୋଷ ଦୂର ହେଉଛି, ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି, ସେହି ଦେଶ ମୋର ଜନନୀ ପରି। ସେ ମୋର ଜନ୍ମଭୂମି ଅଟେ। ଏ ପୃଥିବୀରେ ତାହା ସହିତ ସମାନ ହେଲା ପରି ସ୍ଥାନ ଆଉ କେଉଁଠି ନାହିଁ। ବାସ୍ତବରେ ଜନନୀ ତୁଲ୍ୟା ଜନ୍ମଭୂମି ସହ କେହି ସମାନ ହୋଇପାରିବେ ନାହିଁ। ପ୍ରଶ୍ନ ଖ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଉତ୍ତର, ତାହା ଲାଗି ଡ ଡ ଡଟ୍ ପଶୁର ସମାନ। ସଂଶିତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ସଂଗୃହୀତ ଅଟେ। ଏଠାରେ ଜନ୍ମ ମାଟି ପାଇଁ ଯିଏ କିଛି ତ୍ୟାଗ ନ କରେ, ସେ କିପରି କୃତଘ୍ନ ପଶୁତୁଲ୍ୟ ବିବେଚିତ ହୁଏ, ତାହା ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଆପଣାର ଶରୀରକୁ ଜୀବିତ ରଖନ୍ତି। ସେହି ମାଟି ମାର ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି। ତାର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟର ଉଦୟ ହୁଏ। ତାର ପତନରେ ସେମାନଙ୍କ ପତନ ଅବଶ୍ୟମ୍ଭାବୀ ହୋଇପଡ଼େ। ସେହି ଜନ୍ମମାଟିର କଥାକୁ ଦୂର ଦେଶରେ ଥାଇ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ। ମନ ଦୁଃଖରେ ତାକୁ ଦେଖିବା ପାଇଁ ସର୍ବଦା ଝୁରି ହେବାକୁ ପଡ଼େ। ସେହି ଜନ୍ମମାଟି ଠାରୁ ବହୁ ଭାବେ ଉପକୃତ ହୋଇଥିବା ବ୍ୟକ୍ତି ଯଦି ଆପଣା ଶରୀରର ରକ୍ତବିନ୍ଦୁ ମାଟି ମା ପାଇଁ ଦାନ ନ କରେ, ତେବେ ସେ ପଶୁତୁଲ୍ୟ ବିବେଚିତ ହୁଏ। ତାକୁ କୃତଘ୍ନ ବୋଲି କୁହାଯାଏ। ଜନ୍ମ ମାଟି ପ୍ରତି ସର୍ବଦା କୃତଜ୍ଞ ହୋଇ ରହିବା ଉଚିତ। ବାସ୍ତବରେ କବିଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ପ୍ରଶ୍ନ ଗ, ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଉତ୍ତର, ମୁଣ୍ଡ ଝାଳ ଡ ଡ ଡ ଡଟ୍ ଅକ୍ଷୟ ଅକ୍ଷରେ। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ସଂଗୃହୀତ ଅଟେ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ମହାବୀରମାନଙ୍କର ଜନ୍ମମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଅଛନ୍ତି। ଇତିହାସର ପୃଷ୍ଠା ଲେଉଟାଇଲେ ବହୁ ମହାବୀରଙ୍କର ଅମର ଜୀବନ ଗାଥା ସମ୍ପର୍କରେ ଜାଣିହୁଏ। ସେହି ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛାଇ ନାହାନ୍ତି। ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳ ଧରି ଦୁଆରେ ଦୁଆରେ ବୁଲିଛନ୍ତି। ସେମାନେ ଏ ମାଟି ପାଇଁ ନିଃସ୍ୱ କାଙ୍ଗାଳ ହୋଇଯାଇଛନ୍ତି। ଅନ୍ୟର ମଙ୍ଗଳ ବିଧାନ ନିମିତ୍ତ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ କରିଛନ୍ତି। ଏପରି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷୟ ଅକ୍ଷରରେ ଆପଣାର ନାମକୁ ଲେଖି ଯାଇଛନ୍ତି। ଲୋକମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମର ଗାଥା ପ୍ରଚାରିତ ହେଉଛି। ସେହିଭଳି ସନ୍ତାନ ଲାଭ କରି ସେମାନଙ୍କର ପିତାମାତା ଓ ଜନ୍ମଭୂମି ଧନ୍ୟ ହୋଇଛି। ସେମାନଙ୍କ ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ କରୁଛି। ବାସ୍ତବରେ ସେହି ମହାନ ବୀରଙ୍କର ଅମର ଗାଥାର ପଟାନ୍ତର ନାହିଁ। ପ୍ରଶ୍ନ ନମ୍ବର 5, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ସ୍ୱଚ୍ଛ ଜଳ, ବିଶେଷଣ ପଦ ସ୍ୱଚ୍ଛ। ପ୍ରିୟ ପରିବାର, ବିଶେଷଣ ପଦ ପ୍ରିୟ। ଦୟାମୟ ପିତା, ବିଶେଷଣ ପଦ ଦୟାମୟ। ଫୁଟିଲା ଫୁଲ, ବିଶେଷଣ ପଦ ଫୁଟିଲା। ସୁନୀଳ ଆକାଶ, ବିଶେଷଣ ପଦ ସୁନୀଳ। ନବ ଜଳଧର, ବିଶେଷଣ ପଦ ନବ। ତୋରା ଫୁଲ, ବିଶେଷଣ ପଦ ତୋରା। ପ୍ରଶ୍ନ ନମ୍ବର 6, ଉତ୍ତର ଲେଖ। ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଉତ୍ତର, ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ ଉପାଦାନ ଆମେ ଜନ୍ମଭୂମିଠାରୁ ପାଇଥାଉ। ଜନ୍ମଭୂମିରେ ପ୍ରବାହିତ ବିଶୁଦ୍ଧ ବାୟୁକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। ଜନ୍ମଭୂମିର ରବିକିରଣ ଆମ ପିଣ୍ଡରେ ଜୀବନୀ ଶକ୍ତି ଭରିଦିଏ। ତାର ସ୍ୱଚ୍ଛ ସ୍ନିଗ୍ଧ ଜଳ ପାନ କରି ଆମେ ତୃଷା ମେଣ୍ଟାଇଥାଉ। କ୍ଷୁଧା ନିବାରଣ ପାଇଁ ଆମେ ଆବଶ୍ୟକ କରୁଥିବା ଶସ୍ୟ ଓ ଫଳ ଜନ୍ମଭୂମି ଆମକୁ ଯୋଗାଇ ଦିଏ। ତେଣୁ ଆମ ଜନ୍ମଭୂମି ମହାନ ଅଟେ। ସେ ଆମ ପାଇଁ ଜନନୀ ଠାରୁ ବି ମହୀୟାନ ଅଟେ। ପ୍ରଶ୍ନ ଖ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଉତ୍ତର, ଜନନୀ ନିଜ ସନ୍ତାନକୁ ସ୍ନେହ ଶ୍ରଦ୍ଧା ଦେଇ ପାଳି ଖୁଆଇ ପିଆଇ ବଢ଼ାଇଥାଏ। ଜନନୀର ଆଦର ଯତ୍ନ ବିନା ସନ୍ତାନ ବଞ୍ଚିବା ବଢ଼ିବା ସମ୍ଭବ ନୁହେଁ। ଜନ୍ମଭୂମି ଆମର ଲାଳନ ପାଳନରେ ସେହିପରି ଭୂମିକା ଗ୍ରହଣ କରିଥାଏ। ଜନ୍ମଭୂମିର ବାୟୁ ଆମେ ପ୍ରଶ୍ୱାସରେ ନେଉ। ଜନ୍ମଭୂମିର ସ୍ୱଚ୍ଛ ଜଳଧାରା ଆମର ତୃଷା ମେଣ୍ଟାଏ। ଜନ୍ମଭୂମିର ଶସ୍ୟ ଫଳ ଆମର କ୍ଷୁଧା ନିବାରଣ କରେ। ତାର ବକ୍ଷରେ ଆମେ ବିଚରଣ କରୁ ଓ ତାର ଆଲୋକ ଆମ ଦେହରେ ଜୀବନୀ ଶକ୍ତି ଭରିଦିଏ। ସେଥିପାଇଁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଇଛି। ପ୍ରଶ୍ନ ଗ, ପରିବାରର କେଉଁମାନେ ଆମର ପ୍ରିୟ? ଉତ୍ତର, ଦୟାମୟ ପିତା ଓ ମାତା ଏବଂ ସ୍ନେହର ଭାଇ ଭଉଣୀ ଆଦି ପରିବାରର ସମସ୍ତ ସଦସ୍ୟ ଆମର ପ୍ରିୟ ଅଟନ୍ତି। ପ୍ରଶ୍ନ ଘ, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଉତ୍ତର, ଜନ୍ମଭୂମି ଜନନୀ ସହିତ ସମାନ ଅଟେ। ଜନ୍ମଭୂମିର ଅନ୍ନ ଜଳରେ ଆମ ଶରୀର ପରିପୁଷ୍ଟ ହୁଏ। ଆମେ ପୃଥିବୀରେ ଜନ୍ମଭୂମିର ନାମ ନେଇ ପରିଚିତ ହେଉ। ଜନ୍ମଭୂମିର ଗୌରବ ସହିତ ଆମର ଉନ୍ନତି ସାଧିତ ହୋଇଥାଏ। ଜନ୍ମଭୂମିର ପତନରେ ଆମେ ଦୁଃଖ କଷ୍ଟ ବରଣ କରୁ। ଦୂର ଦେଶରେ ଥିଲେ ଆମେ ଆପଣା ଜନ୍ମଭୂମି ବା ଦେଶକୁ ମନେ ପକାଉ। ତାର ସ୍ମୃତି ଆମ ମନକୁ ଆନ୍ଦୋଳିତ କରେ। ତାର ସେବା କରିବା ଆମର କର୍ତ୍ତବ୍ୟ ଅଟେ। ତାର ଗୌରବ ରକ୍ଷା ପାଇଁ ଆବଶ୍ୟକ ହେଲେ ଆମେ ଶରୀରର ରକ୍ତବିନ୍ଦୁ ଢାଳିଦେବା ଉଚିତ। ଯେଉଁ ବ୍ୟକ୍ତି ଦେଶ ସେବା କରିବା କ୍ଷେତ୍ରରେ ପଛଘୁଞ୍ଚା ଦିଏ, ଜନ୍ମଭୂମିର ସମ୍ମାନ ରକ୍ଷା ପାଇଁ ଜୀବନ ଦାନ କରେ ନାହିଁ, ସେ କୃତଘ୍ନ ଓ ପଶୁତୁଲ୍ୟ ବୋଲି କବି କହିଛନ୍ତି। ପ୍ରଶ୍ନ ଉଁ, ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ଉତ୍ତର, ପୃଥିବୀର ଅଗଣିତ ଲୋକଙ୍କ ଜନ୍ମ ମୃତ୍ୟୁ ବିଷୟରେ କେହି ଖବର ରଖନ୍ତି ନାହିଁ। କିନ୍ତୁ ଯେଉଁମାନେ ଜୀବନ କାଳ ମଧ୍ୟରେ ଦେଶ ସେବା କିମ୍ବା ସମାଜ ସେବା ଭଳି ସୁକର୍ମ କରିଥାନ୍ତି, ସେମାନେ ଲୋକମୁଖରେ ଅମର ରହିଥାନ୍ତି। ସେମାନେ ଦେଶ ଓ ସମାଜର ମଙ୍ଗଳକୁ ଜୀବନର ବ୍ରତ କରିଥାନ୍ତି। ସେମାନେ ନିଜ ଘର ପରିବାରର ସୁଖ ଶାନ୍ତି ଭୁଲି ଯାଆନ୍ତି। ଦରିଦ୍ର ଜନତାର ସେବା ପାଇଁ ଦ୍ୱାର ଦ୍ୱାର ବୁଲିଥାନ୍ତି। ସ୍ୱଦେଶ ମଙ୍ଗଳ ସେମାନଙ୍କ ଜୀବନର ମୂଳ ମନ୍ତ୍ର ହୋଇଥାଏ। ସେମାନଙ୍କ ସୁକାର୍ଯ୍ୟ ପାଇଁ ସେମାନଙ୍କ ନାମ ଅକ୍ଷୟ ଅକ୍ଷରରେ ଲେଖା ହୁଏ। ଲୋକମାନେ ଯୁଗ ଯୁଗ ପାଇଁ ସେମାନଙ୍କ ନାମ ଘୋଷିଥାନ୍ତି। ସେମାନଙ୍କ ଜନ୍ମସ୍ଥାନ ଓ ପିତାମାତା ମଧ୍ୟ ଧନ୍ୟ ହୋଇଥାନ୍ତି। ଆମ୍ଭେମାନେ ସେମାନଙ୍କ ଜୀବନୀରୁ ଦେଶ ସେବା ଓ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ପ୍ରେରଣା ଲାଭ କରିଥାଉ ଓ ଶିକ୍ଷା ପାଉ।
ପ୍ରଶ୍ନ ନମ୍ବର 7, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ଉତ୍ତର, ନୟନ ପିତୁଳା। ପ୍ରଶ୍ନ ନମ୍ବର 8, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ପ୍ରଶ୍ନ କ, ରବି ତାପ ଡ୍ୟାସ୍। ବନ୍ଧନୀରେ ଅଛି ଶୋଭା ଧରେ, କିରଣ ଭିତରେ, ବିଚରଣ କରେ। ଉତ୍ତର, ରବି ତାପ କିରଣ ଭିତରେ। ପ୍ରଶ୍ନ ଖ, କାନନେ ଶୋଭେ କେତେ ଡ୍ୟାସ୍। ବନ୍ଧନୀରେ ଅଛି ବିହଙ୍ଗମ କୂଳ, ନବ ଜଳଧର, ତୋରା ଫୁଲ। ଉତ୍ତର, କାନନେ ଶୋଭେ କେତେ ତୋରା ଫୁଲ। ପ୍ରଶ୍ନ ଗ, ଯାହାର ଗୌରବେ କେତେ ଡ୍ୟାସ୍। ବନ୍ଧନୀରେ ଅଛି ଶରୀର ଜୀବିତ, ପତନ ନିଶ୍ଚୟ, ସୁଖର ଉଦୟ। ଉତ୍ତର, ଯାହାର ଗୌରବେ କେତେ ସୁଖର ଉଦୟ। ପ୍ରଶ୍ନ ନମ୍ବର 9, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ମେଘ, ବିଜୁଳି, ଚଢ଼େଇ, ତାରା, ପୃଥିବୀ। ଏହା ପ୍ରତିଶବ୍ଦରେ ମଧ୍ୟ ଆସିପାରେ। ଉତ୍ତର, ମେଘ, ଜଳଧର, ବିଜୁଳି, ସୌଦାମିନୀ, ଚଢ଼େଇ, ବିହଙ୍ଗମ, ତାରା, ନକ୍ଷତ୍ର, ପୃଥିବୀ, ଧରା। କିଛି ଅତିରିକ୍ତ ପ୍ରଶ୍ନ। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ପ୍ରଶ୍ନ ନମ୍ବର 1, ଜନ୍ମଭୂମି କବିତାର କବି କିଏ? ଉତ୍ତର, ଜନ୍ମଭୂମି କବିତାର କବି ପଦ୍ମଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 2, ପଦ୍ମଚରଣଙ୍କ ଦୁଇ ଖଣ୍ଡ ଗ୍ରନ୍ଥର ନାମ ଲେଖ। ଉତ୍ତର, ପଦ୍ମଚରଣଙ୍କ ଦୁଇ ଖଣ୍ଡ ଗ୍ରନ୍ଥର ନାମ ହେଉଛି ପଦ୍ମପାଖୁଡ଼ା ଓ ଆଶା ମଞ୍ଜରୀ। ଆହୁରି ଅଛି, ଆଉ କେତୋଟି ଆମେ ଲେଖିପାରିବା। ପ୍ରଶ୍ନ ନମ୍ବର 3, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାକୁ କ'ଣ ବୋଲି କହିବା? ଉତ୍ତର, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାକୁ ଜନ୍ମଭୂମି ବୋଲି କହିବା। ପ୍ରଶ୍ନ ନମ୍ବର 4, କିପରି ତୃଷା ମେଣ୍ଟେ? ଉତ୍ତର, ଜନ୍ମଭୂମିର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ତୃଷା ମେଣ୍ଟେ। ପ୍ରଶ୍ନ ନମ୍ବର 5, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତର, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ପ୍ରଶ୍ନ ନମ୍ବର 6, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର, ଜନ୍ମଭୂମି ଜନନୀ ସହିତ ତୁଳନୀୟ। ପ୍ରଶ୍ନ ନମ୍ବର 7, କବି କେଉଁଠାରେ ସୁଖରେ ବିଚରଣ କରନ୍ତି? ଉତ୍ତର, କବି ଜନ୍ମଭୂମିର ବକ୍ଷରେ ସର୍ବଦା ବିଚରଣ କରନ୍ତି। ପ୍ରଶ୍ନ ନମ୍ବର 8, ଧରା ତଳେ କାହା ସମାନ ସ୍ଥାନ ନାହିଁ? ଉତ୍ତର, ଧରା ତଳେ ଜନ୍ମଭୂମି ସମାନ ସ୍ଥାନ ନାହିଁ। ପ୍ରଶ୍ନ ନମ୍ବର 9, ପଦ୍ମଚରଣ କିଭଳି କବି ଥିଲେ? ଉତ୍ତର, ପଦ୍ମଚରଣ ଜାତୀୟବାଦୀ କବି ଥିଲେ। ପ୍ରଶ୍ନ ନମ୍ବର 10, କବି କେଉଁମାନଙ୍କୁ ସ୍ନେହର ପିତୁଳା ବୋଲି କହିଛନ୍ତି? ଉତ୍ତର, କବି ଭାଇ ଭଉଣୀମାନଙ୍କୁ ସ୍ନେହର ପିତୁଳା ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 11, ଅସଂଖ୍ୟ ନକ୍ଷତ୍ର କେଉଁଠାରେ ଶୋଭା ପାଏ? ଉତ୍ତର, ଅସଂଖ୍ୟ ନକ୍ଷତ୍ର ସୁନୀଳ ଆକାଶରେ ଶୋଭା ପାଏ। Please like and subscribe. ଧନ୍ୟବାଦ।